କଳାରେ।
ଆମର କଣ ଚାଲିଥିଲା?
କାହିଁକି ପାଳ ମାଗିଲି କହିବ?
ପାଳ କାଇଁ ମାଗିଲ?
ଚାଙ୍କୁଟା ନରମି ଯାଇଛି, ପାଳ ମାଗିଲେ ସେକିଦେବି।
ଗରମ ହେଇଛି।
ହତ ହତ ଶୁଭୁଛି।
ହଁ।
ଡେଇଁ ଯାଉ
ନାଇଁ।
ଆରେ ମାମୁଁ, ଏମିତି କଣ?
କାହିଁକି?
ଏମିତି କଣ?
କେମିତି କଣ କହିବ?
ଆରେ ମେଘ ପାଲିକିରେ ବସି ଚାଲିଆ।
ତାହେଲେ ଜିନିଷ ଅଲଗା। ହଁ, ସେ ଆମ ପଟ ସେପଟ ଅଲଗା। ହଁ, ଛାଡ଼। ଯା, କା।
ଆରେ ସପନ ଦୋଳିରେ ଝୁଲି ଝୁଲିଆ, ଆରେ ମେଘ ପାଲିକିରେ ବସି ଚାଲିଆ, ଇଏ ସପନ ଦୋଳିରେ ଝୁଲି ଝୁଲିଆ।
ହଁ, ମୁଁ ମନେ ନ ପଡ଼େ ଚୋବେଇ ଦଉଛି। କିଏ ଗୀତ ଗାଉଛି, ମୁଁ ଗୀତକୁ ଖାଇ ଦଉଛି, ଚୋବେଇ ଦେବି। ହଁ।
ଆଜି ଯାଇ ଯତନର ମଛୁଆ।
ଜଗଜନନୀ ଗଣନାଟ୍ୟରେ ଗାଉଥିଲା।
ଆରେ love you, love you, love you Priya, I love you, love you, love you Priya, I love you, love you, love you Priya, I love you, love you, love you Priya. ମେଘ ପାଲିକିରେ ବସି ଚାଲିଆ, ପବନ ଦୋଳିରେ ଝୁଲି ଝୁଲିଆ, ମେଘ ପାଲିକିରେ ବସି ଚାଲିଆ, ପବନ ଦୋଳିରେ ଝୁଲି ଝୁଲିଆ, ଆଜି ଯାଇ ଯତନର ମଛୁଆ। Love you, love you, love you Priya, love you, love you, love you, I love you, love you, love you.
କଣ ଚାଲିଛି?
ସ୍ଲୋ ମୋସନ।
ହଁ।
ପୁରା କେତେ ହଉଥିଲା।
ବର୍ତ୍ତମାନ କଣ ଚାଲିଥିଲା? ହଁ, ଯାତ୍ରା ପାର୍ଟି ପଳଉନା।
ପାଲାଟା ସେଇ ଟାଇପର ହେଲାଣି।
ହଁ।
ଓଡ଼ିଶାରେ ଯେତେ କଳା ସବୁ ପାଲାକୁ ଫଲୋ କରିଛନ୍ତି।
ହଁ।
ପାଲାକୁ ଫଲୋ କରିଛନ୍ତି।
ହଁ।
ଦେଖିବେ, ଅପେରା ପାର୍ଟି ଚାଲିଲାଣି ପାଲା।
ହଁ।
ଦାସକାଠିଆ ଚାଲିଲାଣି ପାଲା।
ପାଲା।
ଗାଁରେ ଲେଣିକି ଭାଗବତ ମାତୃମଣ୍ଡଳ, ତା ଭିତରେ ପାଲା।
ପାଲା।
ରହୁଛି।
ହଁ।
ପାଲା ସବୁ ଟିକେ ରହିଗଲା ଆଉ।
ହଁ।
ଶ୍ରୀ ପ୍ରଭୁଙ୍କ ପଦ ଲାଗିବ।
ଗୋଟିଏ କଥା।
କିଏ ବସିଥିଲା ସଖୀ?
ଆମ ଗୁଆ ବନ୍ଧୁ ଆସି କିଏ ବସିଛି? ସେ ଆମ ଗୁଆ ବନ୍ଧୁ ମୁଢି ବନ୍ଧୁ। ହଁ।
ସେ କଥା।
ଆଉ କିଏ ବସିଛି କହୁଛ?
କଳ୍ପବଟ ମୂଳେ ତାର ମଥାରେ ମୟୂର ଚୂଳ, ତାର ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ।
ବାୟକ ତା ମାଡ଼ କହୁଛି, ତା ମାଡ଼ରେ ଟେମ୍ପର ଅଛି। ଆସ ଆରମ୍ଭ ହେଲା। କହୁଛି ଟୋକାଳିଆ ବାୟକ, ତା ମାଡ଼ରେ ଟେମ୍ପର ଅଛି।
କଲା ରବି ନନ୍ଦନ ବାରେ ଘେନ ବିଦ୍ୱାନ ଜନ ହେ। ପବିତ୍ର ପୁରାଣ ଆଜ୍ଞା କପଟେ ସାନ ପୁଷ୍କର ବଡ଼ ନ୍ୟାୟ ଧର୍ମରେ ରଖିଲା ନ ସେ ଦିନରେ ଏ ହରାଇ ରାଜ୍ୟ ଧନ ସେ ଦିନରେ ହରାଇ ରାଜ୍ୟ ଧନ ମୁକୁଟ
ମା।
ଆଚ୍ଛା ବାପା, ଖୁଡା, ଏ ଯୋଉ ଟୁଙ୍ଗୁରୁ, ଏ ଭାଇକୁ ଦିନେ ଘରକୁ ନବା।
ଆଚ୍ଛା, ତାକୁ ଘରକୁ ନବା ପାଇଁ ଏମିତି କାହିଁକି କହିଲ?
କାହିଁକି କହିଲି କହିଲ? ତମ ମାଇଁ ଯେତେବେଳେ ବାହା ହବନି, ତମ ମାଇଁ
ଆରେ ବାଦଲ, କାଲି ଯାଇ ହବନି, କାଲି ଟିକେ ଡ୍ୟୁଟି ଅଛି ମୋର।
ମୁଁ ତମ ପାଖକୁ ଆସିବି।
ନାଇଁ, ମୁଁ ଅଫିସରେ ପଳେଇବି ପରଦିନ।
ହଁ।
ଏ ଝିଅ।
ତୋରି ପେଜ ସବୁ ରେଡ଼ି କରିଥା ପେପର।
ଆରେ ବାହାଘରରେ କଣ ବାଜେ?
ଇନକମ୍ ସାର୍ଟିଫିକେଟଟା ମେନ୍ ଆଉ।
ବାହାଘରରେ ବାଜେ କଣ? ଢୋଲ। ଆଉ ଇଏ କଣ?
26 ମସିହା ହେଇଗଲାଣି।
ମୃଦଙ୍ଗ।
ନାଇଁ, ସେଟା ହଁ, 26 ମସିହା ଆଉ ତାକୁ କେବେ ବାହାର କରିଛୁ?
25ରେ।
25 କୋଉ ମାସ?
ଆଉ
ପିଲା ଲୋକ ଜାଣିପାରିବେନି।
ଦେଖିବା।
ଏଇ 25 ତ ଏଇ।
କେତେ ଟାଇମ୍ ଲାଗିବ? 2 ବର୍ଷ ଭିତରେ ହେଲେ ହବ ତ?
ଏକ ବର୍ଷ।
ସେଇ ଚମଡ଼ା।
ବର୍ଷ ହଉ।
ଚମଡ଼ା ସିନା।
ହଁ, ଡେଟ୍ ଦେଖିଦେବୁ ହବ ମ ନୂଆ।
ହଁ, ନହେଲେ ଗୋଟେ ବାହାର କରିଦେ।
ହଁ, ସମ୍ମାନୀୟ ଉପସ୍ଥିତ ମୋର ମାତୃସ୍ଥାନୀୟ ସ୍ନେହମୟୀ, ମମତାମୟୀ, କଲ୍ୟାଣମୟୀ ଜନନୀ ଭଗିନୀଗଣ, ଲକ୍ଷ୍ୟ କରିବ ମୋର ସଜ୍ଜନ, ଧ୍ୟାନ ଦେବ ମୋର ପଣ୍ଡିତ ମଣ୍ଡଳୀ। ବଡ଼ ଭାଇ, ସତ୍ୟନାରାୟଣଙ୍କର ମଞ୍ଚରେ ମଞ୍ଚାସୀନ ପୂର୍ବକ ସବୁ ନୀତି ନିୟମକୁ ଆଖି ଆଗରେ ରଖି ବଡ଼ ଭାଇ, ଆମେ ଗନ୍ତବ୍ୟ ପଥରେ ବା ପଥିକ।
ରଖି ସାର୍, କଳାକାର ଜାଗା ଯୋଉଠି ଆଇସ୍କ୍ରିମ ଫ୍ୟାକ୍ଟ୍ରି, ଆମେ ସେଠି ବରଫ।
ହଁ, ଠିକ।
ଏଠି କଣ ପାଲା? ତମେ ଏଠି କଣ ପାଲା କରିକି ବାପା ମାନଙ୍କୁ ଶୁଣେଇବ?
ହଁ, ଏ ହଉଛି କଳାକାର ମାଟି।
ବାସ୍।
ଯୁଆଡେ ଆଜ୍ଞା ଡେରା ଫୋପାଡ଼ିବ ସେଠି କଳାକାର। ଆମେ ତ ଅଜ୍ଞାନ ବାଳକ, କଣ ବା ଶିଖିଛୁ, କଣ ଗାଇକି ଆପଣଙ୍କ ମନକୁ ଶାନ୍ତ କରିବୁ? ଆଁ? କିନ୍ତୁ ଗୁରୁଙ୍କ ଆଶୀର୍ବାଦରୁ ଯାହା କିଛି ଅଳ୍ପ ଆଜ୍ଞା ଶିକ୍ଷା କରିଛୁ, ଏ ପ୍ରଭୁଙ୍କ ଦରବାରରେ ସବୁ ଆଲୋଚନା କରିବା। ଆଁ? ଆଚ୍ଛା ବଡ ଭାଇ, ସତ୍ୟନାରାୟଣଙ୍କର ମଞ୍ଚରେ ମଞ୍ଚାସୀନ ପୂର୍ବକ ଆରମ୍ଭ କରିଛି ଗୋଟିଏ ସୁନ୍ଦର ବିଷୟବସ୍ତୁ।
ସାର୍,
ବଡ ଭାଇ,
ବିଷୟ ଗୁଡାକ କିଏ ଶୁଣିବ?
ଆଉ ନାଟକ।
ନାଟକ କରୁନ। ସାରା ଓଡ଼ିଶାରେ ଦେଖିବେ, ରଜ ଠାରୁ ଆଜି ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି କୋଣାର୍କ ଗଣନାଟ୍ୟ ଗୋଟିଏ ବହି।
ଆଚ୍ଛା।
ଯେ ଯୋଉଠିକି ଯାଉଛି, 7 ରାତି ଓ 7 ରାତି ହେଇ ଗୋଟିଏ ବହି କରୁଛି।
ଗୋଟିଏ ବହି।
ତୁ।